ଦୀପକ ଭାଇ, ଚାଲ।
ସାର୍, ଆପଣ ବିଜେଡ଼ିରେ ଥିଲେ, ପୁରୁଣା ଦଳ ଯଦିଓ ଛାଡ଼ି ଦେଇଛନ୍ତି, ବିଜେପିରେ ମିଶିଛନ୍ତି, କିନ୍ତୁ ପୁରୁଣା ଦଳରେ ଯେଉଁ ଚାଲିଛି ଆପଣ କେମିତି ଦେଖୁଛନ୍ତି? ଆପଣ ଏତେ ଦିନର ସଦସ୍ୟ ଥିଲେ।
ଏଇ ଦଳକୁ ଆରମ୍ଭ କରିବା ଲୋକ ପ୍ରସନ୍ନ ପାଟଶାଣୀ। ଏ ଦଳରେ ଯେଉଁ ମୋ ସାଥିରେ ଥିଲେ, ତିନିଟା ଲୋକ ଥିଲେ, ଆମର ପ୍ରସନ୍ନ ଆଚାର୍ଯ୍ୟ ଆଉ ଦିଲ୍ଲୀପ ରାୟ ଆଉ ଏଇଠୁ ଆରମ୍ଭ ହେଲା। ତାପରେ ସବୁ ଅନ୍ୟମାନେ ଆସିଲେ ସବୁ। କିନ୍ତୁ ମୁଁ ସେ ଭିତରକୁ ଯାଉନାହିଁ, ଯେହେତୁ ମୁଁ ସେ ଦଳରେ ବର୍ତ୍ତମାନ ନାହିଁ। ଦଳରେ ଥିଲାବେଳେ ଦଳ ବିରୁଦ୍ଧରେ କେବେ କହିନାହିଁ, ଦଳରୁ ଗଲା ପରେ ବି ଦଳ ବିରୁଦ୍ଧରେ ମୁଁ କହେନି। ମାନେ କୌଣସି ଦଳ ବିରୁଦ୍ଧରେ କହିବାଟା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଲାଣି ରାଜନୀତି, ମୁଁ କାହିଁକି ନବୀନଙ୍କ ବିରୁଦ୍ଧରେ କହିବି? ଥିଲାବେଳେ ତ ଏକାଠି ବୁଲୁଥିଲୁ, ଓଡ଼ିଆ ଜାଣିନଥିଲେ ପ୍ରଶ୍ନ ପାଇଁ ବୁଲି ବୁଲି ଗାଁ ଗହଳିରେ ସବୁଠି ଓଡ଼ିଆ କବିତାଠୁ ଆରମ୍ଭ କରି ତାଙ୍କ ଉପରେ ଭାଷଣ ଦେଉଥିଲା। ବାପାଙ୍କ ସହିତ, ବିଜୁବାବୁଙ୍କ ସହିତ ବହୁଦିନ ଶେଷ ପର୍ଯ୍ୟନ୍ତ ଥିଲି। ତେଣୁ ବର୍ତ୍ତମାନ ମୁଁ ଗୋଟେ ଭଲ ଦଳକୁ ଆସିଲି। ସବୁ ଦଳରେ ଥିଲି, ପଛଟା ଥିଲା ଶେଷ। ଏବଂ ବର୍ତ୍ତମାନ ଯେଉଁ ଏ ଯେଉଁ ଚାଲିଛି, ମୁଁ ସେ ଦ୍ୱନ୍ଦ୍ୱ ଭିତରକୁ ପଶିବାକୁ ଚାହେଁନି। ଗୋଟେ ପ୍ରଭାତ ତ୍ରିପାଠୀ ବଢ଼ିଆ କଥା କହିଲା। କେଉଁ ପୁରୁଣା କାଳେ କ'ଣ କରିଥିଲା ସିଏ କରିଥିଲା, ତା ବିରୁଦ୍ଧରେ କାହିଁ କହୁଛ? ଯାହାକୁ ହତ୍ୟା କରିବ, ଏଭଳି ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ବଢ଼ିଆ ଷଡ଼ଯନ୍ତ୍ର କରିଛି, ସିଏ ସେତେ ଉପରକୁ ଉଠିଛି। ତେଣୁ ମୁଁ ତ ଷଡ଼ଯନ୍ତ୍ର କିଛି ଜାଣେନା। ତେଣୁ ଆମେ ଆଉ ଉପରକୁ ଉଠିବାର ନାହିଁ କି ତଳକୁ ଖସିବାର ନାହିଁ। ମୁଁ କବିଟିଏ, ମୁଁ ଯିଏ ଥାଉ ଥାଉ ଏତେ ବହି ଲେଖିଛି ଯେ ଭାରତବର୍ଷ ରାଜନୀତି କରିକିରି 80 ଉର୍ଦ୍ଧ୍ୱ ବହି କିଏ ଲେଖିଛି? ଏବଂ କେଉଁ ଜୀବିତ କବି ଉପରେ କେତେ ରିସର୍ଚ୍ଚ କରିଛନ୍ତି ମୋର ହିସାବ ନାହିଁ। ତେଣୁ ମୁଁ ଗୋଟେ ଆଉ ମିଛ କହି ରାଜନୀତିକ ନେତା ହେବାକୁ ଆଉ ଚାହୁଁନାହିଁ। ଆପଣ କହିବେ ନବୀନ ବାବୁ ଭଳିଆ ଲୋକ ଯଦି, ନବୀନ ପଟ୍ଟନାୟକ ଭଳିଆ ଲୋକ ଯାହାକୁ ମୁଁ ସମ୍ମାନ କରେ, ସିଏ ଯଦି ମିଛ କହୁଛନ୍ତି, କ'ଣ ସାରା ଷ୍ଟେଟଟା ମିଛ କହୁଛି ନା? ଯେଉଁମାନେ ଲୋକଙ୍କର ନେତା ସେମାନେ ଲୋକଙ୍କର କଥା କହିବେ, ଆଉ ସେ ବିଜୁ ନାହାନ୍ତି। ନବୀନ ବାବୁ ଏତେ ତଳସ୍ତରକୁ କ'ଣ ପଳେଇଲେ? ଏବେ କାହିଁ ଯାଉଛନ୍ତି? ଆବଶ୍ୟକତା କ'ଣ? କାହା ବଳରେ ଯାଉଛନ୍ତି? ପ୍ରଭାତ ତ୍ରିପାଠୀ ବିରୁଦ୍ଧରେ ଯେଉଁ କାଉଣ୍ଟର କରିଛନ୍ତି, ଏଇଟା ତାଙ୍କ ଭାଷା? କାହା ଭାଷା ଆପଣମାନେ କୁହନ୍ତୁ? ମୁଁ କହିଥିଲି, ଏବେ ବି ଖୋଲିକି କହୁଛି, ଏ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ? ଆଉ କେହି ନାହାନ୍ତି ତମ ଓଡ଼ିଶାର ନେତା? ପାଣ୍ଡିଆନ ପାଣ୍ଡିଆନ କାହାକୁ କହୁଛ କହିଲ? ସେ କୋଉଠାର? ମୁଁ କହିବି ସତ କଥା। ଆରେ ସୋନିଆ ଗାନ୍ଧୀ ଭଳିଆ, ତାଙ୍କ ସ୍ୱାମୀ ଥିଲେ ପ୍ରଧାନମନ୍ତ୍ରୀ, ହିସାବକୁ ନିଅ, ସେ ମହିଳାକୁ କରେଇ ଦେଲେନି, ବିଦେଶିନୀ ବିଦେଶିନୀ କହି ତ କରେଇଦେଲେନି। ଏ ପାଣ୍ଡିଆନଟା କେମିତି ହେଇଗଲା ଦେଶୀ? ନା ଆମ ଗାଁ ଯେଉଁ ବାହାରି ପଡ଼ିଲା ଓଡ଼ିଶାରେ, ତମ ସ୍ତ୍ରୀକି ଦେଇଦେଲନି? ଯଦି କହୁଛ ମାକୁ ଜନନୀ, ଆମେ କାହିଁ ତାକୁ ବିରୋଧ କରିବୁ? ଦେଇଦିଅ, ଦେଇପାରିବ? କି ଲୋଭ ତମର ବାପା ଲୋ! ରକ୍ଷା ହେଇଯାଇଛି, ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି, ବଞ୍ଚି ଯାଇଛନ୍ତି। ସେ କେମିତି ବଞ୍ଚି ଯାଇଛନ୍ତି? ତାର ପ୍ରମାଣ ହେଲା ଜୟଲଳିତା ସହିତ ମୋର ସାକ୍ଷାତ ହେଇଛି, ମୁଁ ତାକୁ ଦେଖିଛି, କଥାବାର୍ତ୍ତା ବି କରିଛି, ବିଜୁବାବୁଙ୍କ ସହିତ ଦେଖା ହେଇଛି। ଆପଣ ଟିକେ କଳ୍ପନା କଲେ, ଭାବିଲେ, ଟିକେ ଚିନ୍ତା କରନ୍ତୁ, ଜୟଲଳିତାକୁ ଯେଉଁ ଫର୍ମୁଲାରେ ପଲିଟିକାଲ ମର୍ଡ଼ର କରାଗଲା, ଏଇ ନବୀନ ବାବୁଙ୍କୁ ସେ ବି କରାହେଉଥିଲା।
ବୁଝୁନାହାନ୍ତି ଏପର୍ଯ୍ୟନ୍ତ, କାରଣ ତାକୁ ଏଭଳି ଭାବରେ କରୁଥିଲେ ଷଡ଼ଯନ୍ତ୍ର। ମୁଁ ସେ କଥା କହୁଥିଲି ପରା, ରାଜନୀତିର ଅନ୍ୟ ନାମ ଷଡ଼ଯନ୍ତ୍ର ବୋଲି। ଆଉ ଆମେ ସବୁ ଷଡ଼ଯନ୍ତ୍ର କରି ଜାଣୁନୁ ବୋଲି ଆମକୁ ମାରି ଦିଆଗଲା। It's a political murder for me. କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକିରି, କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକି, ପାଣ୍ଡିଆନ, ତମର କ'ଣ ଦରକାର ଥିଲା? ଯେଉଁ ପଣ୍ଡାମାନଙ୍କୁ, ପୁରୋହିତମାନଙ୍କୁ, ପଡ଼ିଆରମାନଙ୍କୁ, ଦୈତାପତିମାନଙ୍କୁ ଆମେ ପ୍ରଣାମ କରୁ, ତାଙ୍କର ପୂଜା ବିଧିରେ ତୁମେ ବାଧା ଦେଇକିରି ରାତି ଏତେରେ ଯାଉଥିଲ, କ'ଣ କରୁଥିଲ ଏଠି? ଜାଣିନାହାନ୍ତି ପୁରୀ ଲୋକ, ଜଗନ୍ନାଥ ଜାଣିଛନ୍ତି। ତେଣୁ ସେ ଆଡ଼କୁ ମୁଁ ନେଉନି ଆପଣମାନଙ୍କୁ। ବହୁତ ଦୁଃଖ ଲାଗୁଛି। ମୁଁ ଗୋଟେ ନିରୀହ ଲୋକ ଏବଂ ରାଜନୀତି କରିକିରି ପାକେଟରେ ପଇସା ନଥାଇକିରି ମୁଁ ଯେଦିନ ରହିଲାଣି ରାଜନୀତିରେ ମୁଁ ଆନନ୍ଦିତ ଏବଂ ଭାବୁଛି, ହଁ, ନବୀନ ପଟ୍ଟନାୟକ ଭଳିଆ ଲୋକ ଏତେ ବର୍ଷ ରହିଲେ, କେଡ଼େ ଭାଗ୍ୟବାନ ଲୋକ, ସିଏ ମିଛ କହିବେ ନା? କାହିଁ ମିଛ କହିବେ? କ'ଣଟା ଦରକାର ମିଛ କହିବା ଦରକାର ଥିଲା? ଏଇଥିରୁ ଭାବନ୍ତୁ କ'ଣ ମିଛ କହିବେ? କହିଲେ ମୁଁ ମିଛ କହୁନାହିଁ। ଆପଣ ମିଛ କହୁନାହାନ୍ତି? ମୋତେ ଆପଣ ପଚାରୁନାହାନ୍ତି ଯେ ପ୍ରଶାନ୍ତ, ତୁ ମିଛ କହୁନୁ? ମୁଁ କହିଲି ମୁଁ ମିଛ କହୁଛି? କାହିଁ କହିବିନି? ସତ୍ୟର ବଳ ପରା ମୁଁ କହିଛି ବାରମ୍ବାର, ହଜାରଟା ହାତୀର ବଳ ସହିତ ସମାନ, ଆଉ ମିଥ୍ୟାର ବଳ ପରା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହେବୁ କି ଗଧ ହେବୁ ତୁ ନିଜେ ଜାଣୁ, କହିବା ଦରକାର ନାହିଁ। ତେଣୁ ଠିକ୍ ସେଇଭଳି କ'ଣ ଭୁଲ କହିଲା କି ତମର ଏ ବରେଣ୍ୟ ଚିଫ୍ ବି ଥିଲା ତ୍ରିପାଠୀ? ନାଇଁ ନାଇଁ, ତ୍ରିପାଠୀ କଥା କହୁଛି ଆମର। ଆରେ ଏବେ କହିଲେ କାଉଣ୍ଟର ହେଲାନି ନା, ସେ ନବୀନ ବାବୁ ଏକଦମ ସବୁ ସତ କହୁଛନ୍ତି। ମୁଁ ଗୋଟେ ପ୍ରମାଣ ଦେଉଛି, ଆଉ ବେଶୀ ଦେବା ଦରକାର ନାହିଁ। କ'ଣ ଦରକାର ଥିଲା ପ୍ରସନ୍ନ ପାଟ୍ଟଶାଣୀକି ରାଜ୍ୟସଭାକୁ ପଠେଇବାକୁ କହିବା? ମୁଁ ତ ଲୋକସଭା ଲୋକ, ମୁଁ ତ ଡାଇରେକ୍ଟ ଲୋକଙ୍କ ଲୋକ। କ'ଣ ପାଇଁ କହୁଥିଲ? ଥରେ ନୁହେଁ, ବାରମ୍ବାର ଆନାଉନ୍ସ କଲ ଟିଭିରେ, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ। ଦେଲ ଦେଲ କି କାହାକୁ ଦେଲ? ଯାହାକୁ ଦେଲ ତାଙ୍କ ବିରୁଦ୍ଧରେ କହିବାର ନାହିଁ। ଓଡ଼ିଶାର ଲୋକ ନଥିଲେ? ଠିକ୍ ସେଇଭଳି ଏତେ ଭୁଲ କରୁଛନ୍ତି ଯେ ତାର କିଛି ସ୍ଥିରତା ନାହିଁ।